ପୋଲିସ_ମାଡ଼ରେ_ଯୁବକଙ୍କ_ମୃତ୍ୟୁ ଅଭିଯୋଗ ହୋଇଛି। ଏକ ଗଣ୍ଡଗୋଳ ମାମଲାରେ ଥାନାକୁ ଆଣିଥିଲା ପୋଲିସ। ହାଜତରେ ଅବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ତେବେ ପୋଲିସ ବାଡ଼େଇ ବାଡ଼େଇ ମାରି ଦେଇଥିବାର ଅଭିଯୋଗ କରାଯାଇଛି। ପରିବାର ଲୋକ ତରଫରୁ ଅଭିଯୋଗ ହୋଇଛି। ଅଭିଯୋଗକୁ ଖଣ୍ଡନ କରିଛନ୍ତି କିନ୍ତୁ ଏସପି। ସିସିଟିଭି ଫୁଟେଜ ରହିଛି ମଧ୍ୟ, ଏସପି ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଅର୍ଥାତ୍ ପୋଲିସ ସିଧା ସିଧା ଖଣ୍ଡନ କରିବା ସହିତ ଏକଥା ମଧ୍ୟ କୁହାଯାଉଛି କି ପୋଲିସ ପାଖରେ ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଅଛି, କୌଣସି ପ୍ରକାର ପୋଲିସ ଆକ୍ରମଣ କରିନାହିଁ, ବାଡ଼େଇ ନାହିଁ। ସେପଟେ ପରିବାର ଲୋକଙ୍କ ତରଫରୁ କିନ୍ତୁ ସାଂଘାତିକ ଅଭିଯୋଗ ଯେ ପୋଲିସ ହିଁ ଆକ୍ରମଣ କରିଛି। ଖୋର୍ଦ୍ଧା ବାଣପୁର ପୋଲିସ_ମାଡ଼ରେ_ଯୁବକଙ୍କ_ମୃତ୍ୟୁ ଅଭିଯୋଗ ହୋଇଛି। ଏକ ଗଣ୍ଡଗୋଳ ମାମଲାରେ ଥାନାକୁ ଆଣିଥିଲା ପୋଲିସ। ହାଜତରେ ଅବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ପୋଲିସ ବାଡ଼େଇ ବାଡ଼େଇ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି ଏସପି ଏବଂ ସିସିଟିଭି ଫୁଟେଜ ରହିଥିବା ମଧ୍ୟ କହିଛନ୍ତି ସେ।
ସେମାନେ 4ଟା ବେଳୁ ନେଇକି 6ଟା 7ଟା ରାତି ଯାଇ ବାଡ଼େଇଲେ ମୋ ପୁଅକୁ। ବାଡ଼େଇଲେ, ଆମେ କିଏ ବାଡ଼େଇଛି ବୋଲି ପୁଲିସ କଣ ଜଗିକି ବଇଥିଲୁ? ଆମକୁ ଡକେଇଲାକୁ ଆମେ ଯାଇକି ଗଲୁ ପୁଲିସ ଥାନା।
କୋଉ ଥାନା ଆପଣଙ୍କ ପୁଅକୁ ଉଠେଇ ନେଇଥିଲେ?
ବାଣପୁର ଥାନା।
ହଁ, ତାପରେ କଣ ହେଲା?
ସେଠୁ ତା ବାପା କହିଲା, ଆମେ କାହିଁକି ପିଲାକୁ ନେବୁ, ତମର ଯଦି ଦୋଷ କରିଛି ତମେ ରଖ ତାକୁ ସୁରକ୍ଷା ଦେଇ ବାଣପୁର ମେଡିକାଲରେ ଦେଖେଇକି। ନା ଏଇଠି ଦେଖା ହବନି, ନା ନେଇଯିବେ 6 ନମ୍ବର। 6 ନମ୍ବର ଆଇଲା, ଆସିକି ପିଲାର କନ ବାନ୍ଧିକି ପାଟି ମୋଡ଼ି ହେଇକି ରକ୍ତ ବାହାରୁଛି ପାଟି ପଟେ, ଇଆଡ଼େ ଝାଡା ହେଇଗଲା ରକ୍ତ। ମେନ ଜାଗା ଗୁଡାକୁ ବାଡେଇଛନ୍ତି। ଚାଲିଗଲା ବାବୁ ଦୁନିଆରୁ ଏକା। ପୁଲିସ ମାନଙ୍କୁ କଣ ଦବା ଲାଗୁ? ପୁଲିସ ନବାର କାରଣ କଣ?
ଅଭିଯୋଗ ଆସିଥିଲା କି ଗୋଟେ ଲୋକ ସେ ନଡିଆ ଚୋରି କରୁଥିଲା, ତାଙ୍କୁ ଗାଁ ବାଲା ଅଟକ କରିଥିଲା। ପୁଲିସର ଗାଡି ଯାଇକି ତାଙ୍କୁ ସେଇଠିରୁ ରେସ୍କ୍ୟୁ କରିଛି। ସେ ଲୋକକୁ ରେସ୍କ୍ୟୁ କରିକି ଥାନା ଆଣିଛନ୍ତି। ତାଙ୍କ ମା ବାପାକୁ ଯେତେବେଳେ ଇଣ୍ଟିମେଟ କରିଛନ୍ତି, ମା ବାପା ପହଞ୍ଚିଛନ୍ତି ରାତିରେ 8ଟା ବେଳେ। ମା ବାପା କହିଲେ କି ଲାଷ୍ଟ କିଛି ସମୟରୁ ମୋର ପୁଅର ଟିକେ ମେଣ୍ଟାଲ କଣ୍ଡିସନ ଠିକ ନାହିଁ ଆଣ୍ଡ ଆମେ ତାଙ୍କୁ ଏବେ ନେଇଯିବେ। ସେମାନେ 8:30ରେ ଥାନାରୁ ନେଇଯାଇଛନ୍ତି। ଆଉ ତାପରେ ଆଜି ସକାଳ 6ରୁ 6:30 ଭିତରେ ଏମାନେ ସିଏଚସି ବାଣପୁର ଯାଇଥିଲେ। ସେ ସମୟରେ ମା ବାପା ଯେତେବେଳେ କହିଲେ କି ତାଙ୍କୁ ବାନ୍ତି ହଉଛି, ତ ଯେ ପ୍ରେଜେଣ୍ଟ ଡକ୍ଟର ବି ପଚାରିଥିଲେ କି କିଏ କଣ କିଛି ବାଡାବାଡି କରିଛନ୍ତି? ତ ତାଙ୍କ ପ୍ୟାରେଣ୍ଟସ ବି କହିଛନ୍ତି ନାଇଁ, ଆମର ପୁଅ ଟିକେ ବେଶୀ ମଦ ପିଉଛି, ତ କେଉଁଠି ପଡି ଯାଇଥିବ। ତ ଫ୍ୟାକ୍ଚୁଆଲି ଏସବୁ ଫ୍ୟାକ୍ଟସ ଅଛନ୍ତି। ପ୍ରିଲିମିନାରୀ ଇନକ୍ୱାରି ହିସାବରେ ଆମ ପାଖରେ ପୁରା ସିସିଟିଭି ବି ଚାଲିଛି, ସବୁ ଜିନିଷ ଅଛନ୍ତି। We have nothing to hide. ଆଉ ସେମାନଙ୍କର ଯାହା ଅଗେନ୍ଷ୍ଟ ବି ଏଲିଗେସନ ହଉ, ପୁଲିସ ତାଙ୍କ ଉପରେ ଗୋଟେ ବି ଇଏ କରିନାହାନ୍ତି। ତାଙ୍କ ପ୍ରମାଣ ତାଙ୍କ ପରିବାର, ତାଙ୍କ ବାପା ହିଁ ଦେଇଛନ୍ତି।
ଖୋର୍ଦ୍ଧା ବାଣପୁର ଯାହା ଖବର ଆସୁଛି, ପୋଲିସ_ମାଡ଼ରେ_ଯୁବକଙ୍କ_ମୃତ୍ୟୁ ଅଭିଯୋଗ ହୋଇଛି। ଏକ ଗଣ୍ଡଗୋଳ ମାମଲା, ଯେ ମାମଲାରେ ଥାନାକୁ ପୋଲିସ ଆଣିଥିଲା, କିନ୍ତୁ ଏ ଘଟଣାରେ ଯେ ଦେଖିବା ପରିବାର ଲୋକଙ୍କ ତରଫରୁ କିନ୍ତୁ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି।
ସେଇଟା ଗୋଟେ ଆଙ୍ଗଲ, ସେଟା ମେ ବି ଶ୍ରୀମୟୀ ମ୍ୟାଡାମଙ୍କର ଗୋଟେ ଆଙ୍ଗଲ ହେଇପାରେ, ସେଟା ପଲିଟିକାଲ ଆଙ୍ଗଲ।
ସୋ ଏ ଉପରେ ନ ପୁଲିସର କିଛି ରୋଲ ଅଛନ୍ତି। ଆମେ ସେ ସମୟରେ ବି ତାଙ୍କୁ ଅଫର କରିଥିଲେ ଏଫଆଇଆର କରିବା ପାଇଁ, ଏବେ ବି ଆମେ ରାଜି ଅଛନ୍ତି। If De feel କି କିଏ ତାଙ୍କୁ ଆସଲ୍ଟ କରିଛନ୍ତି, କିଛି ଅଛନ୍ତି, they should come forward and file the FIR. As far as allegation against police are concerned, it is completely false, completely fabricated and completely motivated. If somebody is doing wrong, it is completely a false information. Thank you.
ଏସ୍ପିଙ୍କ ତରଫରୁ ପ୍ରତିକ୍ରିୟା ଯାହା ଆପଣମାନେ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ପୋଲିସ ତରଫରୁ ୟାକୁ ଖଣ୍ଡନ କରାଯାଉଛି ଯେ ଯୁବକଙ୍କୁ ପୋଲିସ ମାଡ଼ ମାରି ନାହିଁ। ସେପଟେ ପରିବାର ଲୋକଙ୍କ ତରଫରୁ କିନ୍ତୁ ସାଂଘାତିକ ଅଭିଯୋଗ ଆସୁଛି, ଖୋର୍ଦ୍ଧା ବାଣପୁର ପୋଲିସ_ମାଡ଼ରେ_ଯୁବକଙ୍କ_ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।